ଢେଙ୍କାନାଳ ବଳରାମପୁରରେ ପ୍ରସ୍ତାବିତ ମଦ ଫ୍ୟାକ୍ଟ୍ରି ବାତିଲ। ବାତିଲ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଦ ଫ୍ୟାକ୍ଟ୍ରି ପାଇଁ କଟାଯାଇଛି ହଜାରରୁ ଅଧିକ ମୂଲ୍ୟବାନ ଗଛ। ବିଧାନସଭାରେ ଆଜି ଶାସକ ଦଳର ହଙ୍ଗାମା। ଏସ୍ସି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡକୁ କେନ୍ଦ୍ର ହ୍ରାସ କରିଥିବା ନେଇ ବିଜେଡି ବିଧାୟକଙ୍କ ହଟ୍ଟଗୋଳ। ଗଛକଟା ଓ ସଚିବାଳୟରେ ସିବିଆଇ ପ୍ରବେଶକୁ ନେଇ ବିରୋଧୀଙ୍କ ପ୍ରଶ୍ନ। କାଲି ଯାଏଁ ଗୃହ ମୁଲତବୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆନ୍ଦୋଳନ ତୀବ୍ର। ସମ୍ବଲପୁର ସହିତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସବୁ ଅଫିସ ବନ୍ଦ କଲେ ଆଇନଜୀବୀ। 28 ଯାଏଁ ଚାଲିବ ଆନ୍ଦୋଳନ। ରିଜର୍ଭ ବ୍ୟାଙ୍କ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲାଭାଂଶ ଓ ସହଜରେ ଋଣ ପ୍ରଦାନ ନେଇ କେନ୍ଦ୍ର ଓ ଆରବିଆଇ ମଧ୍ୟରେ ହେବ ଆଲୋଚନା। ଚାପରେ governor Urjit Patel and team. ଏବଂ କାର୍ତ୍ତିକ ପଞ୍ଚୁକ ପାଇଁ ଚଳଚଞ୍ଚଳ ବିଭିନ୍ନ ମନ୍ଦିର। ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା।